ବିଜେଡିରେ ରଞ୍ଜନଙ୍କ ଯୋଗଦାନ ପରେ କବିସୂର୍ଯ୍ୟନଗରଠାରେ ସାମ୍ବାଦିକ ସମ୍ମିଳନୀ କରି ରଞ୍ଜନଙ୍କ ଉପରେ ବର୍ଷିଲେ ବିଜେପି ନେତା। ବୁଧବାର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ହଟଚମଟ ଦେଖିବାକୁ ମିଳିଥିଲା। ବିଜେପି ନେତା ଦଳ ଛାଡ଼ିଥିବା ବେଳେ ବିଜେପି ପକ୍ଷରୁ ତାଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ସନ୍ଧ୍ୟାରେ କବିସୂର୍ଯ୍ୟନଗରଠାରେ ବିଜେପି ନେତା ପ୍ରତାପ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରଞ୍ଜନ ପଲେଇଙ୍କ କାର୍ଯ୍ୟକଳାପକୁ ନେଇ ବିଜେପି ପକ୍ଷରୁ ଟାର୍ଗେଟ କରାଯିବା ସହିତ କଡ଼ା ଭର୍ତ୍ସନା କରାଯାଇଛି।
ଦେଖନ୍ତୁ, 2019 ନିର୍ବାଚନ ସରିଲା ପରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ରଞ୍ଜନ ପଲେଇ ପ୍ରାର୍ଥୀ ଭାବେ ଯେତେବେଳେ ନିର୍ବାଚିତ ହେଇଥିଲେ, ତାଙ୍କର ଆଜି ପର୍ଯ୍ୟନ୍ତ 4.5 ବର୍ଷ ବିତିଗଲା, କୌଣସି ଦଳୀୟ କାର୍ଯ୍ୟକ୍ରମରେ ସେ ଲିପ୍ତ ନଥିଲେ, ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ ଏବଂ ଯେଉଁ ପାର୍ଟି ତରଫରୁ ଫଣ୍ଡ ଆସୁଥିଲା ତାକୁ ଆତ୍ମସାତ କରିବାକୁ ଚେଷ୍ଟା କରୁଥିଲେ। ଯଦ୍ୱାରା ପାର୍ଟି ଆଜି ନିର୍ବାଚନ ସମୟ ଆସିଛି, ସେ ଦୃଷ୍ଟିକୋଣରୁ ତାକୁ ପ୍ରଶ୍ନ ପଚରାଗଲା ଏବଂ ପାର୍ଟି ଯେତେବେଳେ ତାଙ୍କୁ କୈଫିୟତ ମାଗିଲା, ତାର ଉତ୍ତର ନ ଦେଇପାରି ସେ ହଡ଼ବଡ଼େଇ ଗଲେ ଏବଂ ପାର୍ଟି ବି ଦେଖିଲା ଯେ ଆଜିର ସମୟରେ ଯଦି ଆମେ ଏମିତି ଗୋଟେ ଚଞ୍ଚକତା କରୁଥିବା ଗୋଟେ ନେତାକୁ ରଖିବା, ନିଶ୍ଚିତ ଭାବେ ପାର୍ଟିକି ନଷ୍ଟ ହେବ। ସେ ଦୃଷ୍ଟିକୋଣରୁ ପାର୍ଟି ତାକୁ ଆଜି ନିଲମ୍ବିତ କରିଛି। ଏହା ଖବର ପାଇ ଆଜି ରଞ୍ଜନ ପଲେଇ ନିଜେ ବିଜେଡ଼ିରେ ହଡ଼ବଡ଼ ଯାଇକି ମିଶିଛନ୍ତି। ତେଣୁକରି ଦେଖନ୍ତୁ, ଯିଏ ଦଳର କାର୍ଯ୍ୟକ୍ରମରେ ଲିପ୍ତ ନାହିଁ, 4.5 ବର୍ଷ ହେଲା ଦଳର କାର୍ଯ୍ୟକ୍ରମରୁ ମାନେ ଦୂରେଇ ରହିଛନ୍ତି, ତେଣୁ ଦଳ ପ୍ରତି କୌଣସି ସମସ୍ୟା ଆସିବ ନାହିଁ। ଏବଂ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦୃଢ଼ ସହିତ ରହିଛନ୍ତି ଏବଂ ଆଗାମୀ ଦିନରେ 2024ରେ କେମିତି ଭାରତୀୟ ଜନତା ପାର୍ଟିକୁ କମିଶନ ନିର୍ବାଚନ ମଣ୍ଡଳୀରେ ଜିତେଇବେ, ସେଥିପାଇଁ ମଧ୍ୟ ସେମାନେ ଏକଦମ ପ୍ରସ୍ତୁତ ଅଛନ୍ତି। ଆଜି ଯେଉଁ ରଞ୍ଜନ ପଲେଇ ମିଛ ପ୍ରସାର ପ୍ରଚାର କରୁଛି ଯେ ଏତେ ଲୋକ ମୋ ସହିତ ମିଶିଗଲେ, ଆପଣମାନେ ଦେଖିଥିବେ, ତାହା ସହିତ କେବଳ ଏଇ ଯେଉଁ ଦଲାଲ ଟାଉଟର ଚାରି ପାଞ୍ଚଟା ନେତା ଯାଇଛନ୍ତି। ଆଉ ଯେଉଁ ଲୋକର ସେ ସୂଚୀ ଦେଇଛନ୍ତି, ସେଥିରେ ନା ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା ଅଛି, ନା ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଇଛି। କେବଳ ଏଇ ଟାଉଟରମାନଙ୍କୁ ନେଇକି ସେ ମିଶିଛି। ତାର ତ ଜୀବନ ସାରା ସେ ଏହି କାମ କରେ। ତେଣୁକରି ଭାରତୀୟ ଜନତା ପାର୍ଟିରୁ କୌଣସି ସମସ୍ୟା ଆସିବ ନାହିଁ।